ହାଏ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକିଂ ୱିଥ୍ ଅର୍ପିତାକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପୁରା ସୁପର କ୍ରିସ୍ପି ପାଳଙ୍ଗ ପକୁଡ଼ି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଆଜିର ରେସିପି ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ନେଇଛି 250 ଗ୍ରାମର ପାଳଙ୍ଗ। ତାକୁ ଭଲ ଭାବେ ଧୋଇକି ଏମିତି ଛୋଟ ଛୋଟ କାଟିକି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ସରୁ ସରୁ କାଟିକି ନେଇଛି। ଗୋଟେ କପ୍ ବେସନ, ଚାଉଳର ଗୁଣ୍ଡ ନେଇଛି। ଆପଣଙ୍କ ପାଖରେ ଯଦି ଚାଉଳର ଗୁଣ୍ଡ ଆଭେଲେବୁଲ୍ ନାହିଁ, ତାହେଲେ କର୍ଣ୍ଣଫ୍ଲୋର୍ କିମ୍ବା ଆରାରୁଟ୍ ପାଉଡ଼ର ନେଇପାରିବେ। କିନ୍ତୁ ଚାଉଳ ଗୁଣ୍ଡ ଦେବା ଦ୍ୱାରା ପକୋଡ଼ା ଆମର ବହୁତ କ୍ରିସ୍ପି ବନିଥାଏ। ନେଇଛି 1 ଇଞ୍ଚ ଅଦାକୁ ଏମିତି କୋରିକି ନେଇଛି, ଆଉ ଗୋଟେ କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କାଟିକି ନେଇଯାଇଛି। ହଳଦୀ ପାଉଡ଼ର ନେଇଛି ହାଫ୍ ସ୍ପୁନ୍, ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି ହାଫ୍ ସ୍ପୁନ୍। ଏଇଟା ଅଛି ବିଲକୁଲ ଅପସନାଲ୍। ସ୍ୱାଦ ଅନୁସାରେ ଲୁଣ, ଛାଣିବା ପାଇଁ କିଛି ତେଲ। ପ୍ରଥମେ ପାଳଙ୍ଗ ଶାଗରେ ଯେଉଁ ପିଆଜ କାଟିକି ରଖିଥିଲେ ତାକୁ ଦେଇଦେବା, ଆଉ ଅଦାର କୋରା, କଞ୍ଚା ଲଙ୍କା ତାକୁ ଆଡ଼୍ କରିବା। ଦେଇଦେବା ହଳଦୀ ପାଉଡ଼ର ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଚାଉଳର ଗୁଣ୍ଡ ଦେବା 1 ସ୍ପୁନ୍, ଆଉ ବେସନ ଦେଇଦେବା 2-3 ସ୍ପୁନ୍। ଆଉ ଏଠି ବିନା ପାଣିରେ ୟାକୁ ଗୋଳେଇବେ ହାତରେ। ହାତରେ ଗୋଳେଇବା ଦ୍ୱାରା ବହୁତ ହି ଭଲସେ ମିଶିଯାଏ ବେସନ ଚାଉଳ ଗୁଣ୍ଡ ଆମର ପାଳଙ୍ଗ ଶାଗରେ। ଆଉ ଦେଖନ୍ତୁ, ଏଠି ପାଣିରେ ମୁଁ ବିଲକୁଲ ବି ୟୁଜ୍ କରିନି। ଯେତେବେଳେ ହାତରେ ତାକୁ ଏମିତି ଗୋଲ ବନେଇବେ, ସେଇଟା ପୁରା ଭଲସେ ଗୋଲ ହେଇଯିବ। ଦେଖନ୍ତୁ, ଏଠି ମୁଁ ଯେମିତି ଦେଖାଉଛି, ତାହେଲେ ଜାଣିବେ ଆମର ଏଠି ପୁରା ପରଫେକ୍ଟ ହେଇଯାଇଛି। ଏଇଟା ଆମର ଏବେ ଛାଣିବା ପାଇଁ ବିଲକୁଲ ରେଡ଼ି ହେଇଗଲା। ଏବେ ଆମେ କଡ଼େଇକି ଗରମ କରିଦେବା। ତେଲ ଆମର ଏଠି ମିଡ଼ିୟମ୍ ଗରମ ହେଇଗଲେ ଆମେ ସେଥିରେ ପକୁଡ଼ିକି ଦେବା। ତେଲ ଆମର ଏଠି ମିଡ଼ିୟମ୍ ଗରମ ଅଛି, ଆଉ ଗ୍ୟାସ୍ର ଫ୍ଲେମ୍ ଏଠି ମଧ୍ୟ ମିଡ଼ିୟମ୍ ଅଛି। ଆଉ ଏଠି ଗୋଲ ଗୋଲ କରିକି ସବୁ ପକୁଡ଼ିକି ଦେଇଦେବା। ଆପଣ ଚାହିଁଲେ କୌଣସି ବି ସେପ୍ ଦେଇପାରିବେ। ଏଠି ମୁଁ ଗୋଲ ଗୋଲ ସେପ୍ ଦେଉଛି। ସବୁତକ ପକୁଡ଼ିକି ଦେଇଦେଲା ପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବେ, ଯେମିତି ପକୁଡ଼ିର କଲର୍ ଆମର ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍ ଏଠି ସବୁବେଳେ ମିଡ଼ିୟମ୍ ରଖିବେ, ନହେଲେ ପକୁଡ଼ି ଆମର ଉପର ପୋଡ଼ିଯିବ, ଭିତର ଆମର କଞ୍ଚା ରହିଯିବ, ଯେଉଁଟା ଖାଇବାକୁ ଜମା ବି ଭଲ ଲାଗେନି। ଏଠି ମିଡ଼ିୟମ୍ ଫ୍ଲେମ୍ରେ ମୁଁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କଲା ପରେ ଦେଖନ୍ତୁ, ପକୁଡ଼ିର କେତେ ବଢ଼ିଆ କଲର୍ ଆସିଯାଇଛି। ଏଇଟା ଆମର ଏବେ ହେଇକି ତ ବିଲକୁଲ ରେଡ଼ି ହେଇଗଲାଣି। ଏବେ ଆମେ ପକୋଡ଼ାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମନେ ରଖିବେ, ଖାଲି ପ୍ଲେଟ୍କୁ ହିଁ କାଢ଼ିବେ, ଟିସୁ ପେପରକୁ କାଢ଼ିବେନି। ଟିସୁ ପେପରରେ କାଢ଼ିବା ଦ୍ୱାରା ପକୋଡ଼ା ଆମର ବହୁତ ଜଲ୍ଦି ନରମ ହେଇଯାଏ। ଦେଖନ୍ତୁ, ଏଠି ମୁଁ ଖାଲି ପ୍ଲେଟ୍କୁ ହିଁ କାଢ଼ୁଛି। ଆଉ ଏଇଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଗ୍ରୀନ୍ ଆଉ ୟେଲୋର କମ୍ବିନେସନ୍। ଏଇଟା ବହୁତ ହିଁ କ୍ରିସ୍ପି ହେଇଛି। ଆପଣ ଏହାକୁ ସନ୍ଧ୍ୟାବେଳେ ଚା ସହିତ ଖାଇପାରିବେ କିମ୍ବା କୌଣସି ଚଟଣି ସହିତ ବି ଖାଇପାରିବେ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ନିଶ୍ଚୟ ଘରେ ବନେଇବେ, କେମିତି ଲାଗିଲା କମେଣ୍ଟରେ।